ସମସ୍ତଙ୍କୁ ଆଜି ବୀଜଗଣିତ କ୍ଲାସ୍କୁ ସ୍ୱାଗତ। ବୀଜଗଣିତ କ୍ଲାସ୍ରେ ଆଜି ଆମେ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା। ତୁମେ କପ୍ ସେଟ୍, ସୋଫା ସେଟ୍, ଅଳଙ୍କାର ସେଟ୍, ବହି set, Mike set, computer set ଏପରି ଶବ୍ଦ ବା ଶବ୍ଦାବଳୀ ସହିତ ପରିଚିତ ଅଛ। ତାହେଲେ ସେଟ୍ କ'ଣ? ସେଟ୍ ହେଉଛି ଅନେକ ଗୁଡ଼ିଏ ସୁନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକର ସମାହାର। ସେଟ୍ ଗୋଟେ ସମାହାର, ଯେଉଁ ସମାହାରରେ ବସ୍ତୁ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ଚୟନ କରାଯାଇଥାଏ ବା କୁହାଯାଇଥାଏ। ତାହେଲେ ଏଠାରେ ବସ୍ତୁ କ'ଣ? ବସ୍ତୁ କହିଲେ ଯାହା କିଛି ହେଇପାରେ। ବର୍ତ୍ତମାନ ଆସ ଆମେ କେତେ ଗୁଡ଼ିଏ ସରଳ ଉଦାହରଣ ନେବା ଏବଂ ସେଟ୍ ଗଠନ କରିବା। କଟକ ଗୋଟେ ସହର ନାମ। ଏହି ଶବ୍ଦରେ, କଟକ ଶବ୍ଦରେ କ ଏବଂ ଟ ଅକ୍ଷର ରହିଛି। ଠିକ୍ ସେହିପରି କ୍ଲାସ୍ ଗୋଟେ ଇଂରାଜୀ ଶବ୍ଦ। ଏହି ଶବ୍ଦରେ ଥିବା ଅକ୍ଷର ଗୁଡ଼ିକ ସି, ଏଲ୍, ଏ ଏବଂ ଏସ୍। କ୍ଲାସ୍ ଶବ୍ଦଟି ଚାରିଟି ଅକ୍ଷର ସମାହାର। ବର୍ତ୍ତମାନ ଏଠାରେ ଏଇ ସମାହାର ଦୁଇଟି ସେଟ୍ ଅଟେ କି? ହଁ, ନିଶ୍ଚିତ ଭାବରେ ଏ ଦୁଇଟି ସମାହାର ସେଟ୍ ଅଟେ। କାରଣ ଦେଖ, ଏହି ସମାହାରରେ କ ଏବଂ ଟ ଅକ୍ଷର ବ୍ୟତୀତ ଅନ୍ୟ କୌଣସି ଅକ୍ଷର ନାହିଁ। ଆମେ ଯଦି ବ କହିବା, ଏହି ସମାହାରର ଅନ୍ତର୍ଗତ ନୁହେଁ। ହ କହିଲେ ଏହି ସମାହାରର ଅନ୍ତର୍ଗତ ନୁହେଁ। ଏହି ସମାହାର ଯେଉଁଥିରେ ଚାରିଟି ଅକ୍ଷର ଅଛି ସି, ଏଲ୍, ଏ, ଏସ୍, ଏହା ମଧ୍ୟ ଗୋଟେ ସେଟ୍। କାରଣ ଏହି ସମାହାରରେ ସି, ଏଲ୍, ଏ ଏବଂ ଏସ୍ ବ୍ୟତୀତ ଅନ୍ୟ କୌଣସି ଅକ୍ଷର ନାହିଁ। ଆମେ ଯଦି ଜେଡ୍ କହିବା, ଏହି ସମାହାରର ଅନ୍ତର୍ଗତ ନୁହେଁ। ପି ଏହି ସମାହାରର ଅନ୍ତର୍ଗତ ନୁହେଁ। ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ବର୍ଣ୍ଣମାଳାର କେଉଁ ଅକ୍ଷର ଗୁଡ଼ିକ ଏହି ସମାହାର ଗୁଡ଼ିକରେ ଅଛନ୍ତି ବା ଏ ସମାହାରର ଅନ୍ତର୍ଗତ ନୁହେଁ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ସେଟ୍। ବର୍ତ୍ତମାନ ଚିନ୍ତା କରିବା, ପ୍ରତ୍ୟେକ ସମାହାର ଏପରି ଗୋଟେ ସେଟ୍ ଅଟେ କି? ତୁମେ ଚିନ୍ତା କର। ନା, ପ୍ରତ୍ୟେକ ସମାହାର ଗୋଟେ ସେଟ୍ ନୁହେଁ। ତାର କାରଣ ହେଉଛି ସମାହାରରେ ଅନେକ ଗୁଡ଼ିଏ ବସ୍ତୁ ଥାଇପାରେ। ବସ୍ତୁ କହିଲେ ଯାହା କିଛି ହେଇପାରେ, କିନ୍ତୁ ସେଗୁଡ଼ିକ ଯଦି ସୁନିର୍ଦ୍ଦିଷ୍ଟ ହୋଇନଥିବ ତାକୁ ଆମେ ସେଟ୍ କହିବା ନାହିଁ। ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କର ସମାହାର। କେଉଁ ଫୁଲଟି ସୁନ୍ଦର, କେଉଁ ଫୁଲଟି ସୁନ୍ଦର ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି, ତାର ମାନଦଣ୍ଡ କିଛି କୁହାଯାଇନି। ତେଣୁ ସୁନ୍ଦର ଫୁଲମାନଙ୍କର ସମାହାର ଗୋଟେ ସେଟ୍ ନୁହେଁ। ଠିକ୍ ସେହିପରି ପୃଥିବୀର ବଡ଼ ନଦୀମାନଙ୍କର ସମାହାର, ପୃଥିବୀର ବିଶିଷ୍ଟ କ୍ରିକେଟ ଖେଳାଳି, କେଉଁ ଖେଳାଳିମାନଙ୍କୁ ବିଶିଷ୍ଟ କ୍ରିକେଟର ଆମେ କହିବା, କ୍ରିକେଟ ଖେଳାଳି କହିବା, ତାର ମାନଦଣ୍ଡ ସ୍ଥିର କରାଯାଏ ନାହିଁ। ବ୍ୟକ୍ତି ବିଶେଷ ଅନୁସାରେ ଅଲଗା ଅଲଗା ହେଇପାରେ। ଠିକ୍ ସେପରି ଆମେ ଯେଉଁ ଆଲୋଚନା କରିଥିଲେ ବଡ଼ ନଦୀ, କେଉଁ ନଦୀ ବଡ଼, କେଉଁ ନଦୀ ଛୋଟ, ଯେହେତୁ ତାର ମାନଦଣ୍ଡ ଏଠାରେ ଆଲୋଚନାର ପରିସରରେ କୁହାଯାଇ ନାହିଁ, ଏହା ମଧ୍ୟ ଗୋଟେ ସେଟ୍ ହେବ ନାହିଁ। ବର୍ତ୍ତମାନ କ ଏବଂ ଟ ଅକ୍ଷରକୁ ନେଇ ଗୋଟେ ସେଟ୍ ଗଠନ କରିବା। ସେଟ୍ ଗଠନ କରିବା ପାଇଁ ସମାହାରରେ ଯେଉଁ ବସ୍ତୁ ଗୁଡ଼ିକ ଥାଆନ୍ତି ସେଗୁଡ଼ିକୁ ଏକ ସେଟ୍ ସୂଚକ ବନ୍ଧନୀରେ ଲେଖି ଦିଆଯାଏ। ସମାହାରରେ ଥିବା ବସ୍ତୁ ଗୁଡ଼ିକ ଯଦି ସୁନିର୍ଦ୍ଦିଷ୍ଟ ନୁହନ୍ତି, ଆମେ ସେଟ୍ ସୂଚକ ବନ୍ଧନୀରେ ଲେଖି ସେଟ୍ ଗଠନ କରିପାରିବା ନାହିଁ। ଏଠାରେ କ ଏବଂ ଟ ଅକ୍ଷରକୁ ନେଇ ଗଠିତ ସେଟ୍ ହେବ। କ ଏବଂ ଟକୁ ଲେଖିଦେବା, କମା ଦେଇକରି ପରସ୍ପର ପୃଥକ କରି ଏବଂ ସେଟ୍ ସୂଚକ ବନ୍ଧନୀ ମଧ୍ୟରେ ରଖିଦେବା। ଠିକ୍ ସେପରି ସି, ଏଲ୍, ଏ, ଏସ୍ ଏ ଚାରିଟି ଅକ୍ଷରକୁ ନେଇ ଗଠିତ ସେଟ୍କୁ ଆମେ ଲେଖିବା। ସି, ଏଲ୍, ଏ, ଏସ୍ ର ତାଲିକା କରିଦେବା ଏବଂ ସେଟ୍ ସୂଚକ ବନ୍ଧନୀ ମଧ୍ୟ ଲେଖିଦେବା। ସେଟ୍ ସମ୍ବନ୍ଧରେ ଆଲୋଚନାକୁ ସୁବିଧାଜନକ କରିବା ପାଇଁ ପ୍ରତ୍ୟେକ ସେଟ୍ ଗୋଟେ ନାମକରଣ କରାଯାଏ। ସେଟ୍ର ନାଁ ଦେଲା ସମୟରେ ସର୍ବଦା ଇଂରାଜୀ ବଡ଼ ଅକ୍ଷର ବ୍ୟବହାର କରାଯାଏ। ଆମେ ନିଜର ଇଚ୍ଛା ଅନୁସାରେ ସେଟ୍ର ନାମ ଦେଇପାରିବା।
ମନେକର ଏ ସେଟ୍ ନାମ ଏଠାରେ ଆମେ ଏ ନାଁ ଦେବା ଏବଂ ଏ ସେଟ୍ ନାଁ ଏଠାରେ ବି ଦେବା। ଏଠି ଦେଖ, ଏ ସେଟ୍ର ଦୁଇଟି ମେମ୍ବର ବା ସଭ୍ୟ ରହିଛି, ଦୁଇଟି ବସ୍ତୁ ରହିଛି। ଏଗୁଡ଼ିକୁ ଆମେ ଉପାଦାନ କହିବା। ଯାହାକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଠି ଉପାଦାନ କୁହାଯାଏ। ଠିକ୍ ସେହିପରି ଏଠାରେ ବି ସେଟ୍ର ଚାରିଟି ଉପାଦାନ ରହିଛି। ଉପାଦାନକୁ ସୂଚିତ କରିବା ପାଇଁ ଗୋଟେ ଚିହ୍ନ ବ୍ୟବହାର କରାଯାଏ। ଏହା ଉପାଦାନ ଅଟେ ଚିହ୍ନ, ଏହାକୁ ବିଲଙ୍ଗସ୍ ଟୁ ମଧ୍ୟ କୁହାଯାଏ। ଏଠାରେ ଆମେ ଲେଖିପାରିବା କ ଏ ସେଟ୍ର ଉପାଦାନ ଅଟେ, ତ ଏ ସେଟ୍ର ଉପାଦାନ ଅଟେ। ଠିକ୍ ସେହିପରି ସି ବି ସେଟ୍ର ଉପାଦାନ ଅଟେ, ଏସ୍ ବି ସେଟ୍ର ଉପାଦାନ ଅଟେ। ଆହୁରି ମଧ୍ୟ ଆମେ ପ୍ରତ୍ୟେକ ଉପାଦାନକୁ ଉପାଦାନ ଅଟେ ବା ବିଲଙ୍ଗସ୍ ଟୁ ଚିହ୍ନ ଦେଇକରି ଆମେ ଲେଖିପାରିବା। ଏଠି ଆମେ କ ଏବଂ ଟ ପ୍ରତ୍ୟେକ ଏ ସେଟ୍ର ଉପାଦାନ ଅଟେ ମଧ୍ୟ ଲେଖିପାରିବା। ଯାହା ସେଟ୍ର ଅନ୍ତର୍ଗତ ନୁହେଁ, ତାକୁ ଆମେ ଉପାଦାନ ନୁହେଁ ବୋଲି ସୂଚିତ କରିବା। ଉପାଦାନ ନୁହେଁ। ଉପାଦାନ ନୁହେଁ ସୂଚିତ କରିବା ପାଇଁ ଏହି ଚିହ୍ନ ବ୍ୟବହାର କରାଯାଏ। ଉପାଦାନ ଅଟେ ଚିହ୍ନ ଲେଖି ତାକୁ ଆମେ ତିର୍ଯକ ରେଖାଟି ଟାଣିଦେବା ତା ଉପରେ। ଏଠି ଦେଖ, ହ ଅକ୍ଷରଟି ଏ ସେଟ୍ର ଉପାଦାନ ନୁହେଁ। ପିଲାମାନେ, ଆଜି ବି ଏଡ୍ କ୍ଲାସ୍ରେ ଆମେ ଏକ ସେଟ୍ ଏବଂ ତା'ର ଗଠନ ସମ୍ବନ୍ଧରେ ଆଲୋଚନା କଲେ। ବର୍ତ୍ତମାନ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏ ପ୍ରଶ୍ନ ଗୁଡ଼ିକୁ ମନ ଦେଇ ପଢ଼ିବ ଏବଂ ଉତ୍ତର ନିର୍ଣ୍ଣୟ କରିବ।